ଢେଙ୍କାନାଳ ମହାବୀର ରୋଡ ରେଞ୍ଜରଙ୍କ ଦବଙ୍ଗଗିରି। ତେବେ ଆପଣଙ୍କୁ ବର୍ତ୍ତମାନ ସମୟରେ ଏଇ ଯେଉଁ ଫଟୋ ଦେଖାଉଛୁ, ଟିକେ ଦେଖନ୍ତୁ ଯେ ତଳେ ଜଣେ ବ୍ୟକ୍ତି ଆଣ୍ଠେଇକି ବସିଛନ୍ତି, ଆଖପାଖରେ ବନ ବିଭାଗର କର୍ମଚାରୀ ଅଛନ୍ତି। ତଳେ ଆଣ୍ଠେଇଥିବା ବ୍ୟକ୍ତି ହେଉଛନ୍ତି ପରଜଙ୍ଗ ବ୍ଲକ ଅଁଳାକଟା ଗାଁର ସଭାପତି କୈଳାସ ବେହେରା। କାଠ ମାଫିଆ କହି ରେଞ୍ଜର ଗାଁ ସଭାପତିଙ୍କୁ ଗାଁ ଦାଣ୍ଡରେ ଏମିତି ଆଣ୍ଠେଇ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ମହାବୀର ରୋଡ ରେଞ୍ଜର ସୁବ୍ରତ ବେହେରାଙ୍କ ନିର୍ଦ୍ଦେଶରେ ବନ ବିଭାଗ କର୍ମଚାରୀ ତାଙ୍କୁ ଆଣ୍ଠେଇ ମାଡ଼ ମାରିଥିବା ସୂଚନା ମିଳିଛି। ତେବେ କଥା ଏତିକିରେ ସରିନଥିଲା। ଗାଁ ସଭାପତିଙ୍କୁ ଦିଆଯାଇଥିବା ନିର୍ଯାତନାର କାହାଣୀ। ଗାଁ ଦାଣ୍ଡରେ ବେଜିତ କରିବା ପରେ ଗାଁ ସଭାପତି କୈଳାସକୁ ଗିରଫ କରି ନେଇ ରେଞ୍ଜ ଅଫିସକୁ ନିଆଯାଇଥିଲା ଆଉ ସେଠାରେ ରାତି ତମାମ ରେଞ୍ଜ ଅଫିସରେ କୈଳାସଙ୍କୁ ତାଲା ପକାଇ ରଖାଯାଇ ସକାଳେ କୋର୍ଟ ଚାଲାଣ କରାଯାଇଥିଲା। ଆଉ ପୁରା ଘଟଣା ଏହିପରି, ଗତ ଶୁକ୍ରବାର ବାଇଗଣିଆ ଗାଁରେ କିଛି ଶାଗୁଆନ କାଠ ଜବତ କରି ଗାଁ ସଭାପତି କୈଳାସ ବେହେରାଙ୍କୁ ଡକାଇଥିଲେ ରେଞ୍ଜର ସୁବ୍ରତ ବେହେରା। କୈଳାସ ଯେତେବେଳେ ପହଞ୍ଚିଥିଲେ, ରେଞ୍ଜର ସୁବ୍ରତ ବେହେରା କାଠ ମାଫିଆ କହି ଏକ ଶକ୍ତ ଚାପୁଡ଼ା ମାରି କାନ ଧରାଇ ତାଙ୍କୁ ଆଣ୍ଠେଇ ଦେଇଥିଲେ। କୈଳାସ ବେହେରାଙ୍କର କହିବା ଅନୁସାରେ ସେ ଡିଏଫ୍ଓ କାର୍ଯ୍ୟାଳୟରୁ ଅନୁମତି ନେଇ ଅଞ୍ଚଳର ବିଭିନ୍ନ ଲୋକଙ୍କ ବାଡ଼ିରୁ ଶାଗୁଆନ ଗଛ କଟାଇ ବିକ୍ରି କରୁଥିଲେ। ହେଲେ ରେଞ୍ଜର କାଠ ମାଫିଆ ଅଭିଯୋଗ ଆଣି ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ରେଞ୍ଜର ସୁବ୍ରତ ବେହେରା ଅଭିଯୋଗକୁ ଅସ୍ୱୀକାର କରିବା ସହିତ ଏପରି କିଛି ହୋଇନାହିଁ ବୋଲି କହିଛନ୍ତି। ତେବେ ରେଞ୍ଜରଙ୍କ ଦବଙ୍ଗଗିରିର ଘଟଣା ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଗାଁ ସଭାପତିଙ୍କୁ ଆଣ୍ଠେଇଛନ୍ତି ଏବଂ ଦବଙ୍ଗଗିରି ଦେଖାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଏହା ମାନିବାକୁ ନାରାଜ। ତେବେ ଏ ଘଟଣାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି ଯେ ରେଞ୍ଜରଙ୍କର ଇଏ କି ପ୍ରକାର ଦବଙ୍ଗଗିରି। ତେବେ ମହାବୀର ରୋଡ ରେଞ୍ଜର ଯାହାକି କାଠ ମାଫିଆ କହି ଗାଁ ସଭାପତିଙ୍କୁ ରାସ୍ତାରେ ମାଡ଼ ମାରି ଆଣ୍ଠେଇଛନ୍ତି, କେବଳ ସେତିକି ନୁହେଁ, ଯଦି ଆମେ ଦେଖିବା ତାହେଲେ ତାଙ୍କୁ ରେଞ୍ଜ ଅଫିସରେ ରାତି ସାରା ରଖିଲେ ଏବଂ ତା ପରଦିନ ତାଙ୍କୁ କୋର୍ଟ ଚାଲାଣ କଲେ। ତେବେ ଯାହା କୈଳାସ ଯିଏ ରହିଛନ୍ତି, କୈଳାସ ବେହେରା ଯାହାଙ୍କୁ ଆଣ୍ଠେଇଛନ୍ତି ରେଞ୍ଜର, ତାଙ୍କର କହିବା କଥା ହେଉଛି ଯେ ସେ ମାନେ ଅନୁମତି ଦେଇ ବା ପରମିଶନ ନେଇ ସେ ଏଇଭଳି ଭାବରେ ଲୋକ ଲଗେଇ ଗଛକୁ କାଟିଥାନ୍ତି, କିନ୍ତୁ ଏଥିପାଇଁ ସେ ପରମିଶନ ନେଇଥାନ୍ତି। ବର୍ତ୍ତମାନ ସମୟରେ ଘଟଣା ସାମ୍ନାକୁ ଆସିବା ପରେ ରେଞ୍ଜରଙ୍କ ଦବଙ୍ଗଗିରି ଦେଖିବାକୁ ମିଳିଛି। ତେବେ କାହିଁକି ଏଭଳି କଲେ ରେଞ୍ଜର, ଏହା ପଛରେ ଯଦିଓ ରେଞ୍ଜର ଏହାକୁ ଅସ୍ୱୀକାର କରିଛନ୍ତି ଏ ଘଟଣାକୁ, କିନ୍ତୁ ବାସ୍ତବ ଚିତ୍ର କ'ଣ, ଏହା ପଛରେ କ'ଣ ରହିଛି କାରଣ, କାହିଁକି ସେ ଏଭଳି କଲେ, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି।
ନାଇଁ, ସେଥିରେ କିଛି ସେଗୁଡ଼ା କିଛି କରାହେଇନି, ମିଛ କଥା ସବୁ।
କ'ଣ ଥିଲା ଘଟଣା, କ'ଣ ଥିଲା?
କୋଉ ଉଠବସ କିଛି ତ ହେଇନି। କୋଉ ବିଷୟରେ ଆପଣ କହୁଛନ୍ତି?
ସେ ଗୋଟେ ମିଡ଼ିଆ ପବ୍ଲିସିଟି ଆଜି ହେଇଛି, ତା ସାଙ୍ଗରେ ଭାଇରାଲ ହେଇଛି କିଛି ଫଟୋ।
ନାଇଁ, ସେମିତି କିଛି ହେଇନି।
ଜଣେ ଲୋକ ଆଣ୍ଠେଇଛି।
ନାଇଁ, ସେମିତି କିଛି ହେଇନି।
ଯୋଉଟାକି ଆପଣ ଉଠବସ କରିଛନ୍ତି ବୋଲି
ନାଇଁ, ସେଗୁଡ଼ା କିଛି ହେଇନି। ସେଗୁଡ଼ା ସେ କହିଲା ଯେ ମୁଁ ଦୋଷୀ ସାବ୍ୟସ୍ତ, ମୋତେ କ୍ଷମା କରନ୍ତୁ ବୋଲି ସେ କହିଲା।
ଆଚ୍ଛା, ତାହେଲେ ଏମିତି କିଛି ଜଣେ ଲୋକ ଉଠବସ କରୁଥିବାର ଗୋଟେ ଭାଇରାଲ ହେଇଛି, ଯୋଉଟାକି ଆଜି କିଛି ମିଡ଼ିଆ ପବ୍ଲିସିଟି ହେଇଛି, କ'ଣ ହେଇଛି ତା ବିଷୟରେ କିଛି ଜାଣିଛନ୍ତି ସାର୍?
ନାଇଁ, ସେମିତି କିଛି ହେଇନି। ନା।
ଜାଣିନାହାନ୍ତି। ମିଡ଼ିଆ ପବ୍ଲିଶ ହେଇଛି, ସେ ଭିଡ଼ିଓଟା ଭାଇରାଲ ହେଇଛି, ଜଣେ ଲୋକକୁ କାନରେ ଉଠବସ କରୁଥିବାର ଭିଡ଼ିଓ।
କେଜାଣି, ମୁଁ ତ ଜାଣିନି।
ତେବେ ଏ ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି, ଯେଉଁ ଦବଙ୍ଗଗିରି ଦେଖେଇଛନ୍ତି ରେଞ୍ଜର। ରାକେଶ ଦେହୁରୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ରାକେଶଙ୍କ ପାଖକୁ ଯିବା ଏବଂ ଜାଣିବା। ରାକେଶ, ବାସ୍ତବ କଥା କ'ଣ, କାହିଁକି କୈଳାସକୁ ଏଭଳି ଭାବରେ ଆଣ୍ଠେଇଲେ ଏବଂ ତାଙ୍କୁ ଯେଉଁଭଳି ଭାବରେ ତାଙ୍କ ଉପରେ ଯେଉଁ ଅଭିଯୋଗ ଅଣାଯାଇଛି, ରେଞ୍ଜର ଯାହା ଅଭିଯୋଗ ଆଣିଛନ୍ତି, ଆଉ ଗୋଟେ ପଟେ ରେଞ୍ଜର ଏ ଘଟଣାକୁ ମାନୁନାହାନ୍ତି, ତ ପୁରା ଘଟଣାକ୍ରମ କ'ଣ ରହିଥିଲା ଆଉ କାହିଁକି ଏଭଳି କରାଗଲା, ଏହା ପଛରେ କିଛି ଅଲଗା କାରଣ ରହିଛି କି? ଗାଁ ସଭାପତିଙ୍କୁ ରେଞ୍ଜର ଯେଉଁଭଳି ଭାବରେ ଆଣ୍ଠେଇଛନ୍ତି ଏବଂ ଦବଙ୍ଗଗିରି ଦେଖେଇଛନ୍ତି, ସେଇ ଘଟଣା ଯାହାକୁ ନେଇ କାହିଁକି କୈଳାସ ବେହେରାଙ୍କ ସହିତ ଏଭଳି କରାଗଲା, କ'ଣ ଏହା ପଛରେ କାରଣ ରହିଛି, ପୂର୍ବରୁ କୌଣସି ରାଗ ଥିଲା କି ନା ଆଉ କ'ଣ କାରଣ ଥାଇପାରେ, ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ଯଦି କୈଳାସ ବେହେରା ନିର୍ଦ୍ଦୋଷ, ତାହେଲେ ତାଙ୍କୁ କାହିଁକି ରାତି ସାରା ରେଞ୍ଜ ଅଫିସରେ ରଖି ସକାଳୁ କୋର୍ଟ ଚାଲାଣ କରାଗଲା? କିଏ କହୁଛି ସତ, ବାସ୍ତବ ଚିତ୍ର କ'ଣ, ବାସ୍ତବ ଘଟଣା କ'ଣ? ଯଦିଓ ଫଟୋରେ ଦେଖିବାକୁ ମିଳୁଛି ଯେ କୈଳାସ ବେହେରାଙ୍କୁ ଆଣ୍ଠେଇ ଦିଆଯାଇଛି, କିନ୍ତୁ ପ୍ରକୃତ ଘଟଣା କ'ଣ? ରାକେଶ ଦେଉରୀଙ୍କ ପାଖକୁ ପୁଣି ଥରେ ଫେରିବା, ଆଲୋଚନା କରିବା। ରାକେଶ, କୈଳାସ ବେହେରା ଯାହାକୁ କି ଆଣ୍ଠେଇ ଦେଇଛନ୍ତି ରେଞ୍ଜର ଏବଂ ତାଙ୍କୁ ଯାହା ଘଟଣାକ୍ରମକୁ ଯଦି ଦେଖିବା, ଯେତେବେଳେ ସେ ପହଞ୍ଚିଥିଲେ ତାଙ୍କୁ ପ୍ରଥମେ ଚଟକଣି ମାରିଥିଲେ ଏବଂ ତାଙ୍କୁ ଚୋର ବୋଲି ମଧ୍ୟ ଆଖ୍ୟା ଯାଇଥିଲା ବା ଅଭିଯୁକ୍ତ ବୋଲି କୁହାଯାଇଛି। ଗୋଟେ ଜିନିଷ ରହିଛି, ଯଦି ସେ ପରମିଶନ ନେଇକି ଗଛ କାଟୁଥିଲେ ତାହେଲେ ସେ କଥା କ'ଣ ରେଞ୍ଜର ଜାଣିନଥିଲେ ନା କୌଣସି ଅଲଗା କାରଣ ରହିଛି, କିଛି ପୂର୍ବ ଗଣ୍ଡଗୋଳ ବା କଥା କଟାକଟି ବା ଅଲଗା କିଛି କାରଣ ରହିଛି? ପୁରା ଘଟଣା କ'ଣ? ତେବେ କିଛି ଟେକ୍ନିକାଲ ପ୍ରୋବ୍ଲେମ ଦେଖାଦେଇଛି, ଯାହାକି ରାକେଶଙ୍କ ସହିତ ଯୋଗାଯୋଗ ଆମେ ଲଗାତାର ଭାବରେ କରୁଛୁ, କିନ୍ତୁ ଆପଣମାନଙ୍କୁ ଏଠାରେ କହି ରଖୁଛୁ ଏ ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି ଢେଙ୍କାନାଳରେ, ଯେ କିଭଳି ଭାବରେ ରେଞ୍ଜର ଯିଏକି ଜଣେ ଗାଁ ସଭାପତିଙ୍କୁ ଆଣ୍ଠେଇ ଦେଇଛନ୍ତି ଏବଂ ତାଙ୍କ ଉପରେ ଅଭିଯୋଗ ମଧ୍ୟ ଆଣିଛନ୍ତି। ତେବେ କୈଳାସ ଯିଏ ରହିଛନ୍ତି ଗାଁ ସଭାପତି କୈଳାସ ବେହେରା, ତାଙ୍କ ପୁଅ ଏନେଇ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣି ନେବା କ'ଣ କହୁଛନ୍ତି।
ଆମେ ଆସୁଛୁ ଯାଇଥିଲୁ ତାଳଚେର ଲାଇସେନ୍ସ ପାଇଁ।
ଆଚ୍ଛା।
ଆମକୁ ଫୋନ କରିନି ଡକା ହେଲା ଯେ ତମ କାଠ ଧରୁଛନ୍ତି ସେ ଡକେଇଲେ। ଆମେ ତାପରେ ସେଠି ଗଲା ବେଳକୁ ସେ ଆମକୁ ଧଇଲେ।
ଆଚ୍ଛା।
ଧରିକିନି ମୋ ବାପାଙ୍କୁ ବାଡ଼େଇଲେ। ବାଡ଼େଇକିନି ତାକୁ ଆଣ୍ଠେଇ ଦେଲେ, ଆଣ୍ଠେଇକିନି ଚଲେଇଲେ।
ଆଚ୍ଛା।
ଚଲେଇକିନି ମୋ ବାପା କହିଲେ ପାଣି ପାଇଁ ଯେ, ପାଣି କହିଲେ ପାଣି ଆଇକିନି ଆମର।
ଆଚ୍ଛା।
ଆଉ ଯେତେବେଳେ ରିକ୍ୱେଷ୍ଟ ହେଇକିନି ପାଣି ପାଇଁ ଗଲେ, କହିଲେ ତାକୁ ବନ୍ଦ ପାଣି ବି ପାଣି ଦେଇଦିଅ।
ଆଚ୍ଛା।
ମତେ ଆଜ୍ଞା ମାରିବା ପାଇଁ ଚଢ଼ିଗଲେ।
ଆଚ୍ଛା।
ସାର୍, ସେ ଯୋଉ କାଠ ନେଇଛନ୍ତି ସେଟା ଆମ କାଠ ନୁହେଁ।
ତେବେ କୈଳାସ ବେହେରାଙ୍କ ପୁଅଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଗାଁ ସଭାପତି ତାଙ୍କୁ ଯେଉଁଭଳି ଭାବରେ ଆଣ୍ଠା ଯାଇଛି ଏଇ ରାସ୍ତାରେ ଏବଂ ଏ ଚିତ୍ର ଯାହା ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ରେଞ୍ଜର ତାଙ୍କୁ ଅଟକେଇଛନ୍ତି ଏବଂ ତାଙ୍କୁ ଯେତେବେଳେ ତେବେ ରାକେଶ ଦେଉରୀ ରହିଛନ୍ତି ଆମ ପ୍ରତିନିଧି, ରାକେଶଙ୍କ ପାଖକୁ ଯିବା, ଆଲୋଚନା କରିବା। ରାକେଶ, ନିହାତି ଭାବରେ ଯେଉଁ କଥା ଆମେ ବର୍ତ୍ତମାନ ସମୟରେ ମଧ୍ୟ ସେଇ ପ୍ରଶ୍ନ ମନକୁ ଆସୁଛି, ଯଦି କୈଳାସ ପରମିଶନ ନେଇକି ଏଭଳି ଗୋଟେ ଗଛ କଟଉଥିଲେ ତାହେଲେ ତାଙ୍କୁ କାହିଁକି ରେଞ୍ଜର ତାଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଇଲେ ଏବଂ ତାଙ୍କୁ ଏଭଳି ଆଣ୍ଠେଇଛନ୍ତି? ପୂର୍ବରୁ କୌଣସି କାରଣ ରହିଥିଲା ନା ଆଉ କିଛି କାରଣ, ଘଟଣା କ'ଣ ଥିଲା?
ହଁ, ବର୍ତ୍ତମାନ ଆମେ ତ ସିଧାସଳଖ ଆଜି ଦିନ ତମାମ ଏଇ ଘଟଣା ଉପରେ ନଜର ରଖିଛୁ। ଏବେ ଆମେ ଅଛୁ ମହାବୀର ରେଞ୍ଜ କାର୍ଯ୍ୟାଳୟ ଆଗରେ ହିଁ ଅଛୁ ଆମେ, ଯୋଉଟା କି ଗୋଟେ ସାମାଜିକ ମିଡିଆରେ ଗୋଟେ ଭାଇରାଲ ହେଇଥିଲା ଫଟୋ, ଯୋଉଟା କି କୈଳାସ ବେହେରା, ଅଁଳାକଟା ଗାଁର କୈଳାସ ବେହେରା ବାଇଗିଣା ଗାଁ ନିକଟରେ ତାଙ୍କୁ ମହାବୀର ରୋଡର ରେଞ୍ଜର ଓ ତାଙ୍କର କିଛି କର୍ମଚାରୀ ଅଟକେଇ ଆଣ୍ଠେଇଥିବାର ଅଭିଯୋଗ ତାଙ୍କ ପୁଅ କରିଛନ୍ତି, ଯାହାକି ଆଜି ମିଡିଆରେ ମଧ୍ୟ ଏହା ଚର୍ଚ୍ଚା ହେଇଛି ଆଉ ସାରା ଜିଲ୍ଲାରେ ମଧ୍ୟ ଚର୍ଚ୍ଚାର ବିଷୟ ରହିଛି ଯେ ଜଣେ ଯଦି କାଠ ବେପାର କରୁଛି ତା ପାଇଁ ଆଇନ ବିଧି ବିଧାନ ଅଛି, ଆଇନ ବ୍ୟବସ୍ଥା ଅଛି, କିନ୍ତୁ ତାକୁ ଆଣ୍ଠେଇବା କେତେ ଦୂର ଯୁକ୍ତିଯୁକ୍ତ ସେଇଟା ବି ସାଧାରଣ ଲୋକ ନାପସନ୍ଦ କରୁଛନ୍ତି। ଆମେ କୈଳାସ ବେହେରାଙ୍କର ପୁଅର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ କହିଥିଲା କି ଆମେ ତାଙ୍କ ବାପା ପରମିସନ ନେଇକିରି କାଠ କାଟନ୍ତି। ଯିଏ ଗରିବ ଲୋକ ଗାଁରେ ଥାଏ କିମ୍ବା ସେମିତି ଲୋକ ଥାଏ, ସେ ବନ ଯାହାର ନିଜ ରେକର୍ଡ ଜାଗାରେ ଗଛ ଥାଏ, ସେଇ ଗଛକୁ ସେମାନେ ବନ ବିଭାଗର ମାର୍ଫତରେ ଗଛ ପରମିସନ କରାନ୍ତି, ପରମିସନ କରେଇ ଗଛ କାଟିକି ବିକ୍ରି କରନ୍ତି। କିନ୍ତୁ ସେମାନେ ଏମିତି ଇଲିଗାଲ ଭାବେ କୌଣସି ବେପାର କରନ୍ତି। ତାଙ୍କ ପୁଅ ଯାହା ପ୍ରତିକ୍ରିୟା ଦେଇଥିଲେ। କାଲି ବାପ ପୁଅ ଉଭୟ ତାଳଚେର ଯାଇଥିଲେ ତାଙ୍କର ଗାଡିର ଲାଇସେନ୍ସ କାଗଜପତ୍ର କରିବା ପାଇଁ। ତାଙ୍କୁ ବାଇଗିଣା ଗାଁ ନିକଟରେ ତାଙ୍କ ସେମାନେ କହିବା ମୁତାବକ ରେଞ୍ଜର ଓ ତାଙ୍କ କର୍ମଚାରୀ ଡକେଇଥିଲେ ସେଠିକି। ସେ ଆସି ପହଞ୍ଚିଲା ପରେ ତାଙ୍କୁ ଜବରଦସ୍ତ ଗୋଟେ ଗାଡିରେ କିଛି ଶାଗୁଆନ କାଠ, କିଛି ଶାଳ କାଠ ଲଦା ହେଇଥିବା ଦେଖିବାକୁ ସେମାନେ ପାଇଥିଲେ। ଆଉ ଏଇ କାଠ ତମର କହି ତମକୁ ଗିରଫ କରୁଛି ବୋଲି କହିଥିଲେ। କିନ୍ତୁ ଏଇ କଥାକୁ ସେମାନେ ସହଜରେ ଗ୍ରହଣ କରିପାରିନଥିଲେ। କିନ୍ତୁ ଭୟ ବି ଥିଲା, ଏପଟେ ଗିରଫଦାରୀର ଭୟ, ଏପଟେ ଧମକିର ଭୟ। ଏ ଭୟରେ ସେମାନେ, ତାଙ୍କ ପୁଅ ଯାହା କହିଛନ୍ତି, ଏ ଭୟରେ ତାଙ୍କ ବାପା ଆଣ୍ଠେଇକି ତାଙ୍କ ଆଣ୍ଠା ଗଲା, ବାଡେଇଛନ୍ତି। ଆଉ ତାପରେ ତାଙ୍କ ସେ ଯୋଉ ଶୋଷ ଲାଗିଲା, ମତେ ପାଣି ଦିଅ କହିଲେ, ସେତେବେଳେ କହିଲେ ବନ୍ଧୁ କଣ ମାରିଦିଅ, ବିଲ ପାଣି ପିଇ ଏମିତି ଭାଷା ମଧ୍ୟ ପ୍ରୟୋଗ କରୁଥିବା ତାଙ୍କ ପୁଅ ଅଭିଯୋଗ କରିଛନ୍ତି। ଆଉ ତାଙ୍କ ପୁଅକୁ ମଧ୍ୟ ମାରିବା ପାଇଁ ଗୋଡିବା, ତାଙ୍କ ପୁଅ ମଧ୍ୟ ସେଠୁ ଦୌଡ଼ିକି ପଳେଇଥିବା ଯାହା
କାରଣ କଣ ଗୋଟେ ଏତେ ଯୋଉ ଏଭଳି ଗୋଟେ ବ୍ୟବହାର କରିବା ପଛରେ ଜଣେ ରେଞ୍ଜର କାରଣ କଣ ସାମ୍ନାକୁ ଆସୁଛି?
ହଁ, ତାପରେ ଆମେ ଏଇ ଘଟଣାର ପ୍ରତିକ୍ରିୟା ଯେତେବେଳେ ନେବା ପାଇଁ ମହାବୀର ରୋଡର ନୂତନ ଭାବେ ଯୋଗ ଦେଇଛନ୍ତି ରେଞ୍ଜର ସୁବ୍ରତ କୁମାର ବେହେରା, ତାଙ୍କ ସହିତ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, କଥାବାର୍ତ୍ତା ବି ନେଉଥିଲୁ। କହିଲେ ଏହା କୌଣସି କାରଣ ନୁହଁ, ଏହା କୌଣସି ମାନେ କୌଣସି ବ୍ୟକ୍ତି ଏହାକୁ ଚିତ୍ରଣ କରିଛି ଅତିରଞ୍ଜିତ କରି, କିନ୍ତୁ ସେମିତି କିଛି କାରଣ ନଥିଲା। ସେ କାଠ ବେପାର କରୁଥିଲେ, ଆମେ ଖବର ପାଇଥିଲୁ, ଆମର ଟିମ୍ ଯାଇକି ତାଙ୍କୁ ଧରିଥିଲା। ଧରିଲା ବେଳେ ସେ ସେଠି ମତେ ଛାଡି ଦିଅ, ମୋର ଭୁଲ ହେଇଯାଇଛି, ଏମିତି ସେ କହୁଥିଲେ। କିନ୍ତୁ ଆମେ ତାଙ୍କୁ କୌଣସି ଆଣ୍ଠେଇନୁ, ଆମେ ତାଙ୍କୁ ଖାଦ୍ୟ ମଧ୍ୟ ଦେଇଛୁ ଠିକରେ। ଆଉ ସେ ଯାହା ଆମକୁ କହୁଥିଲେ, ତାଙ୍କୁ ଯେତେବେଳେ ସେଠୁ ନେଇକି ଆସିଲେ ତାଙ୍କର କାର୍ଯ୍ୟାଳୟ ନିକଟରେ ତାଙ୍କୁ ଖାଇବା ମଧ୍ୟ ଦେଇଛନ୍ତି। ଆଉ ତାକୁ କୌଣସି ବ୍ୟବହାର ଖରାପ କରିନାହାନ୍ତି, ମେଡିକାଲ ଟେଷ୍ଟ ମଧ୍ୟ କରିଛନ୍ତି। ଇତି ସେଠି ଯାହା ଦରକାର ତାଙ୍କର ପାରାଫର୍ନେଲିଆ ସେ ତାକୁ ମେଣ୍ଟେନ କରି ତାକୁ କୋର୍ଟ ଫରୱାର୍ଡ କରିଛନ୍ତି। କିନ୍ତୁ ସାଧାରଣରେ ଏଇ ଯୋଉ ଫଟୋଟି ଭାଇରାଲ ହୋଇଛି, ଯୋଉଠିକି ତାଙ୍କ ପୁଅ ସେ ଫଟୋରେ ଯଦିଓ ରେଞ୍ଜର ଚିତ୍ରଣ ନୁହନ୍ତି, ରେଞ୍ଜର ସାଇଡରେ ଥିବା ତାଙ୍କ ପୁଅ କହୁଛନ୍ତି ସେଠି ଡିହଡୋଳ ଫରେଷ୍ଟ ସେକ୍ସନ ଫରେଷ୍ଟର ଅଛନ୍ତି, ଜଣେ ଫରେଷ୍ଟ ଗାର୍ଡ ଅଛନ୍ତି, ଅନ୍ୟ ଦୁଇ ଜଣ ସିଭିଲ ଡ୍ରେସରେ ଅଛନ୍ତି, ଆଉ ଜଣେ ଲୋକ ଆଣ୍ଠେଇକି ଛିଡା ହେଇଛି। କିନ୍ତୁ ଏ ଫଟୋ ହିଁ ବୟାନ କରୁଛି କିଛି ଗୋଟେ ହେଇଛି, କାହିଁକିନା ଜଣେ ତାଙ୍କ ପୁଅ ଛିଡା ହେଇଛି ଦୂରରେ, କିନ୍ତୁ ବାପା ଆଣ୍ଠେଇକି ଛିଡା ହେଇଛି। ପୁଅ ତ କେବେ ମିଛ କହିବନି, ଏ କଥା ଅନୁମାନ କରାହଉଛି ଗୋଟେ ନିରୀହ ଛୋଟ ପିଲାଟି ଅନୁମାନ ହଉଛି ତାଙ୍କ ପୁଅ। ତେଣୁ ଏଇ ଘଟଣା ସାରା ଜିଲ୍ଲାରେ ବର୍ତ୍ତମାନ ଆଲୋଡ଼ନର ବିଷୟ ସୃଷ୍ଟି ହୋଇଛି, ଆଉ ଯାହାକି ଜଣା ପଡିବ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ପରେ ହିଁ ପ୍ରକୃତ କାରଣ ହିଁ ଜଣା ପଡିବ। ଆଉ ତାଙ୍କ ପୁଅ ଏଇ କଥା ମଧ୍ୟ କହିଛନ୍ତି ଯେ ଆପଣମାନେ ଅଫିସିଆଲି ରେକର୍ଡ ମଧ୍ୟ ଦେଖିପାରନ୍ତି, ମୋ ବାପା କେବଳ ଲିଗାଲି ଉପରେ ରେଞ୍ଜର ହୁଅନ୍ତୁ ଫରେଷ୍ଟର ହୁଅନ୍ତୁ ତାଙ୍କଠୁ ପରମିସନ ନେଇକରି ହିଁ କାଠ ବେପାର କରୁଥିଲେ। ଯାହାର ରେକର୍ଡ ଜାଗା ଥାଏ ସେ ଜାଗାରେ ସେ ପରମିସନ କାଟନ୍ତି, ସେ ଗଛକୁ ଆମେ କିଣିକି ଆମେ ବିକ୍ରି କରୁଥିଲୁ, କିନ୍ତୁ ଆମେ ଏମିତି ବେପାର କରୁନଥିଲୁ। ଆଉ ଯୋଉଟା କି ଗୋଟେ ସନ୍ଦେହଜନକ, ଗୋଟେ ଗାଡିରେ କାଠ ଲୋଡ ହେଇଛି, ସେଠି ଆମକୁ ଡାକିକି ଅଚାନକ ଏଟା ଫସେଇବା ପାଇଁ ହିଁ କରାଯାଇଥିଲା। ବିଜୟଲକ୍ଷ୍ମୀ,
ନିହାତି ଭାବେ ଫସେଇବା ପାଇଁ କରାଯାଇଛି ଏଭଳି ତାଙ୍କ ପୁଅ ଅଭିଯୋଗ ଆଣିଛନ୍ତି। କିନ୍ତୁ ରାକେଶ, ବର୍ତ୍ତମାନ ସମୟରେ ଯୋଉ କଥା ଆପଣ କହୁଥିଲେ, ଆମେ ରେଞ୍ଜରଙ୍କ ମଧ୍ୟ ପ୍ରତିକ୍ରିୟା ଯାହା ଶୁଣୁଥିଲୁ ଯେ ସିଏ ଘଟଣାକୁ ମନା କରିଛନ୍ତି, କିନ୍ତୁ ଫଟୋ ତ ସବୁ କିଛି ବୟାନ କରୁଛି। ସେ ବାବଦରେ ଯେତେବେଳେ ତାଙ୍କୁ ପଚରାଗଲା ସେ କଣ କହୁଛନ୍ତି?
ହଁ, ସେ କହୁଛନ୍ତି କି ଯେ ଆମେ ତାକୁ କହିଥିଲୁ ଯେ ଆଜ୍ଞା ଦେଖନ୍ତୁ ଫଟୋ ଆଉ ଏମିତି କିଛି ବୟାନ କରୁଛି, ସେ ଆଣ୍ଠେଇଛନ୍ତି ଆଉ ସେ ଭୁଲ ମାଗିବାର ଗୋଟେ ଚିତ୍ରଣ ହେଲା ଟାଇପର ଲାଗୁଛି, କାହିଁକିନା ଉପରେ 3-4 ଜଣ ଲୋକ ଛିଡା ହେଇଛନ୍ତି, ଜଣେ ତଳେ ଆଣ୍ଠେଇଛି, ତାମାନେ ଏହା ହିଁ ବୟାନ କରୁଛି ଯେ ସେ କୌଣସି ଗୋଟେ ତାଙ୍କ ପ୍ରତି ଟସଲ ହୋଇଛି। କିନ୍ତୁ ସେଇ କଥାରେ ସେ କହିଲେ ନାଇଁ, ସେ ମତେ ଛାଡି ଦିଅ, ମତେ କ୍ଷମା କର, ମୁଁ ଆଉ ଏମିତି କରିବିନି, ମତେ ଛାଡି ଦିଅ, ଏଇ ଟାଇପର ଆମକୁ ମୌଖିକ ଭାବେ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଯୋଉଟା କି ମାନେ ତାର କୌଣସି ପ୍ରମାଣ ରହୁନି, କିନ୍ତୁ ଏ ଫଟୋ ହିଁ ବୟାନ କରୁଛି ଯେ ତାଙ୍କୁ କିଛି ଗୋଟେ ହୋଇଛି, ଅନୁମାନ କରାଯାଇପାରେ।
ନିହାତି ଭାବରେ ତ ଫଟୋ ହିଁ ବୟାନ କରୁଛି। ତେବେ ଏ ଘଟଣାକୁ ନେଇକି ବର୍ତ୍ତମାନ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଯେତିକି ଆଲୋଡ଼ନ ସୃଷ୍ଟି କରିଛି, ପରବର୍ତ୍ତୀ ସମୟରେ ଏ ଘଟଣା ବାସ୍ତବରେ ଘଟିଛି କ'ଣ, କାହିଁକି କୈଳାସଙ୍କ ସହିତ ଏଭଳି ବ୍ୟବହାର କରାଗଲା, ତାଙ୍କୁ ଫସା ଯାଇଛି କି ବା ଫସେଇ ଯିବାକୁ ଚେଷ୍ଟା କରାଯାଇଛି କି, ଏଭଳି ଅନେକ ପ୍ରଶ୍ନ ବି ସାମ୍ନାକୁ ଆସିଛି। ରାକେଶ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ରାକେଶ ଦେହୁରୀ ଆମ ପ୍ରତିନିଧି, ଯିଏକି ଆମକୁ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ଘଟଣା ସାମ୍ନାକୁ ଆସିଛି, ରେଞ୍ଜର ଯେଉଁ ଦବଙ୍ଗଗିରି ଦେଖେଇଛନ୍ତି ଏବଂ ରେଞ୍ଜର ଯେଉଁଭଳି ଭାବରେ କୈଳାସ ବେହେରା ଯିଏ ଗାଁ ସଭାପତି ରହିଛନ୍ତି ତାଙ୍କୁ ଆଣ୍ଠେଇଛନ୍ତି ଏବଂ ଯାହାକି ତାଙ୍କ ନାଁରେ କାଠ ଚୋରିର ଅଭିଯୋଗ ଆଣିଛନ୍ତି, ଏବଂ ଯାହା ତାଙ୍କ ପୁଅଙ୍କର କହିବା କଥା ହେଲା ଯେ ସେମାନେ କାଗଜପତ୍ରରେ ରେକର୍ଡ ରହିଛି ଯେ ସେମାନେ ସବୁକିଛି ଲିଗାଲି କରନ୍ତି ବା ଏ ନେଇକି ତାଙ୍କର ପରମିଶନ ତାଙ୍କ ପାଖରେ ରହିଛି।